ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ୟାନି ସନ 2024 ମସିହାର ଡିସେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି କୁମ୍ଭ ରାଶି, ତାହେଲେ କେମିତି କଟିବ ମାସ ଆଜି ଆମେ ଜାଣିବା। ଉକ୍ତ ମାସରେ, ଗତ ମାସରେ ଆମେ କାମ କରିଥିଲୁ, କିଛି ପଇସା ଆମର ଫସି ଯାଇଥିଲା, ରୋକି ଯାଇଥିଲା ବା ବହୁତ ପୁରାତନ ପଇସା କୌଣସି ବ୍ୟକ୍ତି ଦଉନଥିଲେ। ଏ ମାସରେ କିଛି ଆପଣଙ୍କୁ ଅର୍ଥ ଆଗମନ ହେବ। ଅନ୍ୟଥା ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ବହୁତ ବଡ଼ ଡିଷ୍ଟର୍ବ ଥିଲା, ଏ ମାସରେ କିଛି ସଫଳତା ଦେଖା ଦେବାକୁ ଯାଉଛି। ପୁରାତନ କାର୍ଯ୍ୟରେ ସଫଳତା, ନୂତନ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ସଦାସର୍ବଦା ମନକୁ ଆୟତ ରଖିବା, ପୂର୍ତ୍ତି ରଖିବା, ସ୍ୱଚ୍ଛ ରଖିବା, ପବିତ୍ରତା ରଖିବା ବହୁତ ଆବଶ୍ୟକତା ଅଛି। ପରିବାର ମଧ୍ୟରେ, ସନ୍ତାନଙ୍କ ମଧ୍ୟରେ, ପୁତ୍ର ମଧ୍ୟରେ, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ଦେଖାଦେବ ନିଶ୍ଚିତ, କିଛି ସନ୍ଦେହ ନାହିଁ। ମଙ୍ଗଳ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ, ସହଯୋଗତା ମଧ୍ୟ ମିଳିବ। ଅର୍ଥ, ପୋଜିସନ, ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନୂତନ ଗୃହ, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, ସେଥିରେ ଜବରଦସ୍ତ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ସନ୍ଦେହତା ମଧ୍ୟ ରଖିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପ୍ରେମ ସମ୍ବନ୍ଧରେ ବାଧା ଆସିବ। ସ୍ୱାର୍ଥ ଏବଂ ଛକା ପଞ୍ଜା ଦେଖାଦେବ, ସାବଧାନ। କୌଣସି କାର୍ଯ୍ୟ କରିଛନ୍ତି, ସ୍ଥିର ମନରେ ଡିସିସନ କରନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଟିକେ ଗଲତ ଡିସିସନ ଯୋଗୁଁ ବହୁତ କିଛି ନୁକସାନ ହେଇପାରେ। ଆଜି lucky numbers, lucky number 3, lucky colour yellow, lucky direction north east ଏ ମାସର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏଇ ମାସରେ ଆପଣ ମନୋକାମନା ଜଲ୍ଦି ପୂର୍ତ୍ତି ହେବାକୁ ଯାଉଛି। ବାସ୍, କର୍ମ ଏବଂ କର୍ତ୍ତବ୍ୟ ବହୁତ ଆବଶ୍ୟକତା ଅଛି। ପ୍ରତିକାର, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ।